ପାଣି ପିଉଛନ୍ତି ବଣ୍ଡା ଘାଟିର ଅଧିବାସୀ, କିନ୍ତୁ ସରକାରୀ ରିପୋର୍ଟରେ ଜିଲ୍ଲାପାଳଙ୍କୁ ଭୁଲ ତଥ୍ୟ ଦେଉଛନ୍ତି ବିଡିଓ। ଲେଖାଯାଇଛି କି ପ୍ରକଳ୍ପ ଜଳ ପିଉଛନ୍ତି ବଣ୍ଡା ଆଦିବାସୀ, ହେଲେ ବାସ୍ତବ ସ୍ଥିତି କହୁଛି ବଣ୍ଡା ପାହାଡ଼ରେ ଲୋକଙ୍କୁ ମିଳୁନି ପିଇବା ପାଣି। ବର୍ଷ ବର୍ଷ ଧରି ଜଳ ଯନ୍ତ୍ରଣା ଭୋଗୁଛନ୍ତି ଆଦିମ ଜନଜାତି। ପାଣି ଟୋପେ ପାଇଁ ମାଇଲ ମାଇଲ ବାଟ ଚାଲୁଛନ୍ତି ଆଦିବାସୀ। ବର୍ଷା ଦିନେ ବି ଚୁଆ ପାଣି ଓ ଝରଣା ପାଣି ଉପରେ ଭରସା କରୁଛନ୍ତି। ମାଲକାନଗିରି ଖଇରପୁଟ ବ୍ଲକର ବଣ୍ଡାଘାଟିରୁ ଜଳକଷ୍ଟର ଏହି ଦୃଶ୍ୟ ଆସିଛି। ଏହି ଦୃଶ୍ୟକୁ ଦେଖିବା ପରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡା ପାହାଡ଼ରେ ଏବେ ବି ବିଶୁଦ୍ଧ ଜଳଯୋଗାଣ ବ୍ୟବସ୍ଥାର ଲୋଡ଼ା ପଡ଼ିଛି। ଦେଖନ୍ତୁ କିଭଳି ଭାବେ ଜଙ୍ଗଲ ରାସ୍ତାରେ ପାହାଡ଼ ଉପର ଝରରୁ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଆଦିମ ଜନଜାତିର ମଣିଷ। ଏ ଦୃଶ୍ୟ ହେଉଛି ମହୁଲିପଡ଼ା ପଞ୍ଚାୟତ ଅଧୀନ କିର୍ସାନୀପଡ଼ା ଗାଁର। ଗାଁରେ 3 ଗୋଟି ନଳକୂପ ଅଛି, ହେଲେ ପାଣି ବାହାରୁନି। ବିକଳ୍ପ ବ୍ୟବସ୍ଥା ନଥିବାରୁ ଗାଁଠାରୁ 3 କିଲୋମିଟର ଦୂର ଝରଣା ପାଣିକୁ ସଂଗ୍ରହ କରିବାକୁ ଯାଉଛନ୍ତି ବଣ୍ଡା ମହିଳା। କିନ୍ତୁ ସରକାରୀ ରିପୋର୍ଟରେ କୁହାଯାଇଛି ପ୍ରକଳ୍ପ ଜଳ ପିଉଛନ୍ତି ବଣ୍ଡା ଆଦିବାସୀ। ବଣ୍ଡା ଘାଟିରେ ଜଳ ସମସ୍ୟା ନଥିବା ଏହି ଚିଠିରେ ଜିଲ୍ଲାପାଳଙ୍କୁ ଲେଖିଛନ୍ତି ବିଡିଓ। ଖଇରପୁଟ ବିଡିଓ ମାଲକାନଗିରି ଜିଲ୍ଲାପାଳଙ୍କ ଦେଇଥିବା ଏଭଳି ରିପୋର୍ଟକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ପ୍ରଶାସନ ଦେଇଥିବା ରିପୋର୍ଟରେ ଲେଖା ହୋଇଛି, ଗତବର୍ଷ ଘାଟିର ପାନୀୟ ଜଳ ସୁବିଧା ଲାଗି 14ଟି ଗାଁରେ ନଳକୂପ ଖନନ ହୋଇଥିଲା। ଚଳିତ ବର୍ଷ ଆଉ 8ଟି ନଳକୂପ ଖନନ ହୋଇଛି, ହେଲେ ଖନନ ହୋଇଥିବା ନଳକୂପରୁ ପାଣି ବାହାରୁନାହିଁ। ଏଭଳି ସ୍ଥିତିରେ ବିଡିଓଙ୍କ ଏହି ଚିଠିକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ବଣ୍ଡା ମଣିଷ ପ୍ରକଳ୍ପ ଜଳ ପିଉଥିବା ନେଇ ବିଡିଓ କେମିତି ରିପୋର୍ଟ ଦେଲେ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
ଏଠି ଡଗରି ଡଗରା ମାନେ ଯାଇକରି ପିଇବ, ଏଠି ଏତେ ଦୂରରେ ଆସିପାରିବ କି? କେବେ ପାଣି ପବନ ଆଇଲେ ମିଶା ଏଠି ଦୂରରେ ଆସିପାରିବନି ସାର୍। ରାତି ହେଲେ ଆମେ ଡଙ୍ଗରେ ଯିବୁ କି ନାଇଁ? ଡଙ୍ଗରେ ଦୂରକେ ଯାଇକରି ଆସିକରି ରାତି ହେଇଯିବ, ବେଶୀ ରାତିରେ ଆସିକରି ଆମେ ପାଣି ନେଉଛନ୍ତି, ନେଇକରି ପିଉଛନ୍ତି।
ସୁବିଧା ପାଣି নাই, କାଇଟା নাই, ବୁଢ଼ୀ ଲୋକର କାଇ କର ଇନବାର ନପାର ବଲ ପାଣି ବହିବାର ନାଇଁ।
ଗଣ୍ଡା ଗଣ୍ଡା ପ୍ରକଳ୍ପ, ଏହି ପ୍ରକଳ୍ପ କିନ୍ତୁ ବଣ୍ଡା ଘାଟିରେ ଫେଲ୍। ପାନୀୟ ଜଳକୁ ନେଇ ଉତ୍କଣ୍ଠା ଦେଇଛି ବଣ୍ଡା ଘାଟିର ଯନ୍ତ୍ରଣା। ଚୁଆ ପାଣି ସାଜିଛି ଭରସା।
ନିହାତି ଏବେ ବଣ୍ଡା ଘାଟିରେ ଆଦିମ ଆଦିବାସୀମାନେ ଜଳ କଷ୍ଟ ଏବେ ବି ଭୋଗୁଛନ୍ତି। ସରକାରୀ ପ୍ରକଳ୍ପ ବା ସରକାରୀ ଯୋଜନା ଅନୁସାରେ ଗାଁରେ ନଳକୂପ ଲାଗିଛି, ହେଲେ ସେ ନଳକୂପରୁ ପାଣି ବାହାରୁନାହିଁ, ଯାହାଫଳରେ ଆଦିମ ଆଦିବାସୀମାନେ ଝରା ପାଣି ଉପରେ ନିର୍ଭର କରୁଛନ୍ତି, ଝରଣା ପାଣି, ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ ଅନେକ ସଂକ୍ରାମକ ରୋଗ ବ୍ୟାପୁଛି। ଏପଟେ କିନ୍ତୁ ବିଡିଓ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି ଆଉ ରିପୋର୍ଟରେ ଦର୍ଶାଇଛନ୍ତି କି ବଣ୍ଡା ଜାତିର ଲୋକମାନେ ନଳକୂପର ପାଣି ପିଉଛନ୍ତି, ନଳକୂପ ଭଲ ଅଛି ଓ ସେଥିରୁ ପାଣି ବାହାରୁଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବସନ୍ତ ସଗରିଆ। ବସନ୍ତ, ବିଡିଓଙ୍କୁ ଏ ନେଇ ଆପଣ ପଚାରିଲେଣି କି ଯାହା ଗ୍ରାଉଣ୍ଡରେ ସ୍ଥିତି ନାହିଁ, ଯେଉଁ ଜଳକଷ୍ଟ ଆଦିବାସୀମାନେ ଭୋଗୁଛନ୍ତି, ହେଲେ ସିଏ ନଳକୂପ ଭଲ ଅଛି, ପାନୀୟ ଜଳର ସୁବିଧା ଅଛି, ଏ ରିପୋର୍ଟ ବିଡିଓ କାହିଁକି ଜିଲ୍ଲାପାଳଙ୍କୁ ଦେଲେ?
ଦେଖନ୍ତୁ ମୌସୁମୀ, ଯେପରି ଭାବରେ ବଣ୍ଡା ଘାଟିର ଚିତ୍ର ସବୁବେଳେ ସେଠାରେ ପାନୀୟ ଜଳ ସମସ୍ୟା ଲାଗି ରହିଥାଏ। ଏମିତିକି ବର୍ଷ ତମାମ ସେଠାରେ ପାନୀୟ ଜଳ ଉତ୍କଣ୍ଠା ଦେଖା ଦେଇଥାଏ। କେମିତି ବଣ୍ଡା ଘାଟିରେ ଯେପରି ଘାଟି ମଣିଷ ଜଳ ଯନ୍ତ୍ରଣାରେ ସବୁବେଳେ ଜର୍ଜରିତ ହୋଇଥାନ୍ତି, ତାହା ସବୁ ସମୟରେ ପଦାରେ ପକାଇଥାଏ। କିନ୍ତୁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନଥିବା ମଧ୍ୟ ଅଭିଯୋଗ ହୁଏ। ତେବେ ଆଜି ଯୋଉ ଦେଇଛନ୍ତି ଖଇରପୁଟ ବିଡିଓ ମାଲକାନଗିରି ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ଦେଇଛନ୍ତି, ସେଠାରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ ବଣ୍ଡା ଘାଟିରେ କୌଣସି ପାନୀୟ ଜଳ ସମସ୍ୟାର ଉତ୍କଣ୍ଠା ନାହିଁ ଏବଂ ସବୁ ସମୟରେ ପ୍ରଶାସନ ତରଫରୁ ତାକୁ ପଦକ୍ଷେପ ନିଆଯାଇଛି ଏବଂ ସମସ୍ତ ଯୋଉ ଗ୍ରାମାଞ୍ଚଳ ରହିଛି ସେଇ ଗ୍ରାମାଞ୍ଚଳରେ ପାନୀୟ ଜଳର ସୁବ୍ୟବସ୍ଥା ହେଇଛି।
ବସନ୍ତ, ଅନେକ ସମୟରେ ଆମେ ଦେଖିଛେ ସରକାରୀ ଯୋଜନାର ସଫଳତା ସରକାରୀ ଫାଇଲରେ ଚିକଚିକ କରେ, ହେଲେ ତୃଣମୂଳ ସ୍ତରରେ ତାର କାର୍ଯ୍ୟକାରିତା ହେଇନଥାଏ। ଆଉ ଏଇ ଅସୁବିଧା ତାର ଗୋଟେ ଜ୍ୱଳନ୍ତ ଉଦାହରଣ।
ନିହାତି ଭାବରେ ମୌସୁମୀ, ଦେଖୁଥିବେ କେମିତି ଜ୍ୱଳନ୍ତ ଉଦାହରଣ, ଯେପରି ବିଡିଓ ଦେଇଛନ୍ତି ଏଇ ରିପୋର୍ଟକୁ ଆଧାର କରି, ବାସ୍ତବତା କିନ୍ତୁ ଅଲଗା। କିନ୍ତୁ ଯେପରି କାଗଜ କଲମରେ ସବୁ ହେଇଯାଇଛି ଏବଂ ଯୋଉ ନଳକୂପ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚଳାଚଳ କରୁଥିବା ଖଇରପୁଟ ବିଡିଓ ମାଲକାନଗିରି ଜିଲ୍ଲାପାଳଙ୍କୁ ଏପରି ରିପୋର୍ଟ ଦେଇଛନ୍ତି। ତେବେ ନିହାତି ଭାବରେ ଏବେ ଆଶ୍ଚର୍ଯ୍ୟ କଲା ଭଳି ଏ ରିପୋର୍ଟକୁ ଦେଖି ଚର୍ଚ୍ଚା ଜୋର ଧରିଛି। ଯେପରି ପ୍ରଶାସନିକ ଅଧିକାରୀ କେମିତି ଏକ ଉନ୍ନୟନମୂଳକ କାମରେ କିପରି ଆଙ୍କର ଅବ୍ୟବସ୍ଥାକୁ ପଦାରେ ପକାଇବେ, ତାହାର ଜ୍ୱଳନ୍ତ ଉଦାହରଣ ଏହି ଚିଠି ମାଧ୍ୟମରେ ଦେଖିବାକୁ ମିଳିଛି। ଯେପରି ମାଲକାନଗିରି ଜିଲ୍ଲାପାଳଙ୍କୁ ଏହି ଚିଠି ଖଇରପୁଟ ବିଡିଓ ଦେଇଛନ୍ତି, ଆଶ୍ଚର୍ଯ୍ୟକର ବିଷୟ ହେଇପଡୁଛି।
ନିହାତି ଭାବେ ଏହାର ତଦନ୍ତ ହେବା ଜରୁରୀ। ଧନ୍ୟବାଦ ବସନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ତେବେ ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ଜିଲ୍ଲାପାଳଙ୍କୁ ଏନେଇ ସାମ୍ବାଦିକମାନେ ପ୍ରଶ୍ନ ମଧ୍ୟ କରିଛନ୍ତି କି ବଣ୍ଡା ଜାତିର ଆଦିବାସୀମାନେ ଚୁଆ ପାଣି ପିଉଛନ୍ତି, ଝରଣା ପାଣି ଉପରେ ନିର୍ଭର କରୁଛନ୍ତି। ସେଠାରେ ନଳକୂପ ଲାଗିଛି ସତ, ହେଲେ ସେଥିରେ ସ୍ୱଚ୍ଛ ପାନୀୟ ଜଳ ବାହାରୁନାହିଁ। କିନ୍ତୁ ବିଡିଓ ରିପୋର୍ଟରେ ଦର୍ଶାଇଛନ୍ତି କି ବଣ୍ଡା ଘାଟିରେ ନଳକୂପ ସଠିକ୍ ଅଛି ଓ ସେଥିରୁ ସ୍ୱଚ୍ଛ ପାନୀୟ ଜଳ ବାହାରୁଛି।